ରାଜଧାନୀ ଆଜାଦନଗର ବିସ୍ଫୋରଣ ଘଟଣାରେ ବଡ଼ ଅପଡେଟ। ବିସ୍ଫୋରଣ ଘଟଣା, ଅପରାଧିକ ଲିଙ୍କ, ଆତଙ୍କୀ ହମଲା ସମ୍ପର୍କିତ ତଦନ୍ତ କରିବ ଏନ୍ଆଇଏ। ଗତ ଜାନୁଆରୀ 27 ତାରିଖରେ ସୁନ୍ଦରପଦା ଆଜାଦ ନଗରରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ମୁଖ୍ୟ ଅଭିଯୁକ୍ତ ସେହନୱାଜ ମଲ୍ଲିକ ଓରଫ ମଫି ଓ ତା ମାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏନ୍ଆଇଏ ଏନେଇ ଏକ ମାମଲା ରୁଜୁ କରିବା ସହିତ ତଦନ୍ତର ପୂର୍ଣ୍ଣ ଭାର କମିଶନରେଟ୍ ପୋଲିସ ଠାରୁ ହାତକୁ ନେଇଛି। ଏହି ତଦନ୍ତ ପ୍ରକ୍ରିୟା ବେଳେ ଜବତ ହୋଇଥିବା ବିସ୍ଫୋରକ ଆରଡିଏକ୍ସର ବ୍ୟବହାର, ମଫିର ଆନ୍ତଃରାଜ୍ୟ ଲିଙ୍କ, ପୂର୍ବର ଅପରାଧିକ ମାମଲା ସମ୍ପର୍କରେ ହୋଇପାରେ ଅଧିକ ଖୋଳତାଡ଼। ଠିକ୍ ସେହିପରି ଏତେ ପରିମାଣର ଆରଡିଏକ୍ସ କେଉଁଠାରେ ବ୍ୟବହାର ହୋଇଥାନ୍ତା, ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରିବା ପାଇଁ ଏକାଧିକ ଲୋକଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି ଏନ୍ଆଇଏ। ଏପରିକି ମୁଖ୍ୟ ଅଭିଯୁକ୍ତ ତଥା ମୃତ ମଫିର ଗାର୍ଲଫ୍ରେଣ୍ଡକୁ ଅଧିକ ପଚରାଉଚରା କରୁଛି ଏନ୍ଆଇଏ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ସହଯୋଗୀ ଚନ୍ଦନ ପାଇକରାୟ।
ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଆଜାଦ ନଗରରେ ହୋଇଥିବା ବିସ୍ଫୋରଣ ଘଟଣାରେ ରହିଛି ବିସ୍ଫୋରକ ତଥ୍ୟ। କାରଣ ଏଥିରେ ବ୍ୟବହାର ହେଇଛି ଆରଡିଏକ୍ସ ଭଳି ମାରାତ୍ମକ ବିସ୍ଫୋରକ ସାମଗ୍ରୀ, ଯାହାର ତଥ୍ୟ ପାଇବା ପରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ତଥା ଏନ୍ଆଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତଦନ୍ତ ଭାର ନେଇଛି। କାରଣ ଏ ଘଟଣାରେ ରହିଛି ଆନ୍ତରାଜ୍ୟ ଲିଙ୍କ। ଯେଉଁ ଘଟଣା ଘଟିଥିଲା ଜାନୁଆରୀ 27 ତାରିଖରେ, ଯେଉଁ ଘଟଣାରେ ଆଜାଦ ନଗରର ଏକ ଘରର ଛାତ ଉପରେ ପ୍ରଚଣ୍ଡ ବିସ୍ଫୋରଣ ହେଇଥିଲା, ଯେଉଁଥିରେ ଇଏ ସେହନବାଜ ମଲ୍ଲିକ ଓରଫ ମୁଫି, ଯିଏ କୁଖ୍ୟାତ ଅପରାଧୀ, ସିଏ ଏଥିରେ ଘାଇଲା ହେବା ସହିତ ତାର ମା ଏବଂ ତାର ସାଙ୍ଗ ଏବଂ ତାର ଫିଆନ୍ସି କୁହାଯାଉଥିବା ଚାରି ଜଣ ଏଥିରେ ଗୁରୁତର ହେଇଥିଲେ। ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ଏମାନଙ୍କୁ ସିଫ୍ଟ କରାଯାଇଥିଲା ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେହନବାଜ ମଲ୍ଲିକ ଓରଫ ମୁଫି ଏବଂ ତାର ମାର ମୃତ୍ୟୁ ହୋଇସାରିଛି। ଏବେ ଜଖମ ଅବସ୍ଥାରେ ଅଛନ୍ତି ସେହନବାଜ ମଲ୍ଲିକର ସାଙ୍ଗ ଏବଂ ତାର ଫିଆନ୍ସି। ତେବେ ଏହି ବିସ୍ଫୋରଣ ଘଟଣାରେ କଣ ରହିଥିଲା ଚକ୍ରାନ୍ତ, କାହିଁକି ଇଏ ବମ୍ ତିଆରି କରାଯାଉଥିଲା, ଏତେ ଶକ୍ତିଶାଳୀ ବୋମା ତିଆରି କରାଯିବାର କାରଣ କଣ ରହିଛି, ଏ ପଛରେ ସୁପାରି କାର୍ଯ୍ୟ କରୁଥିଲା କି, କିଏ ସୁପାରି ଦେଇଥିଲା, କେଉଁଠି ବିସ୍ଫୋରଣ ହେଇଥାନ୍ତା, ଯାହାକୁ ନେଇ ଘଣ୍ଟା ଚକଟା କରୁଥିଲା ଏୟାରଫିଲ୍ଡ ଥାନା ପୋଲିସ ଏବଂ କମିଶନରେଟ ପୋଲିସ। ତେବେ ଏହି ଘଟଣାରେ ସାଇଣ୍ଟିଫିକ ଟିମ୍ର ଯେତେବେଳେ ନମୁନା ସଂଗ୍ରହ କରାଯାଇଥିଲା ଏବଂ ଏ ନମୁନାକୁ ଯେତେବେଳେ ଫରେନ୍ସିକ ଲ୍ୟାବକୁ ପଠାଯାଇଥିଲା, ସେ ତଥ୍ୟ ଆସିବା ପରେ ଏବେ ଚକିତ କରିଦେଲା ଭଳି ସୂଚନା ସାମ୍ନାକୁ ଆସୁଛି। କାରଣ ଏନ୍ଆଇଏ ପାଇଛି ଅତି ସମ୍ବେଦନଶୀଳ ତଥ୍ୟ, ଯାହା ଆଧାରରେ ବର୍ତ୍ତମାନ ଏନ୍ଆଇଏ ରୁଜୁ କରିଛି କେସ୍ ନମ୍ବର 1/2026ରେ ଏକ ମାମଲା, ଯୋଉଥିପାଇଁ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଆଜାଦ ନଗରର ସେଇ ଜାନୁଆରୀ 27 ବିସ୍ଫୋରଣ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ଆରମ୍ଭ ହେବ ପ୍ରଥମରୁ ମୁଫିର ଫିଆନ୍ସିକୁ ଜେରା କରିବା ପରେ। ତେବେ ମୁଫିର ଫିଆନ୍ସିକୁ ଜେରା କରିବା ସହିତ ଏ ଘଟଣାରେ କଣ କଣ ଷଡ଼ଯନ୍ତ୍ର ରହିଥିଲା, କେଉଁ କେଉଁମାନେ ଷଡ଼ଯନ୍ତ୍ରକାରୀ ରହିଥିଲେ ଏବଂ ଏଇ ବୋମା ବିସ୍ଫୋରଣ ପଛର ରହସ୍ୟ କଣ ରହିଥିଲା, ତାକୁ ନେଇ ପୁରା ତଥ୍ୟ କାଢିବ ଏନ୍ଆଇଏ। କାରଣ ଏନ୍ଆଇଏ ପାଇଛି ଅନେକ ସମ୍ବେଦନଶୀଳ ତଥ୍ୟ, ଯାହାକୁ ନେଇ ତଦନ୍ତ ଆରମ୍ଭ କରିଛି। ଆଜାଦ ନଗରରେ କେଉଁ ଆଜାଦ ପ୍ରସଙ୍ଗରେ ଇଏ ବୋମା ତିଆରି କରାଯାଉଥିଲା, ତାକୁ ନେଇ ଏବେ ଏନ୍ଆଇଏ ଆରମ୍ଭ କରିଛି ଅତି ଗୁରୁତ୍ୱପୂର୍ଣ୍ଣ ତଦନ୍ତ, ଯୋଉ ତଦନ୍ତ ବେଳେ ଏକାଧିକ ଲୋକଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ତେବେ ଏନ୍ଆଇଏ ପକ୍ଷରୁ ସମସ୍ତ କାଗଜପତ୍ର ଏବଂ ମାମଲାର ତଦନ୍ତ କେତେ ବାଟ ଅଗ୍ରଗତି ହେଇଥିଲା, ସେ ସମ୍ପର୍କରେ ଏୟାରଫିଲ୍ଡ ଥାନାକୁ ସମ୍ପୂର୍ଣ୍ଣ ଭାବେ କେସ୍ର ଇଏ ତଦନ୍ତର ଅଗ୍ରଗତି ସମ୍ପର୍କିତ କାଗଜପତ୍ର ମଗାଯାଇଛି। ତେବେ କେସ୍ର ଅଗ୍ରଗତି ସମ୍ପର୍କିତ କାଗଜପତ୍ର ପାଇବା ପରେ ଏନ୍ଆଇଏ ପକ୍ଷରୁ ପୁଣି ଆରମ୍ଭ ହେବ ଏ ମାମଲାରେ ସରଜମିନ ତଦନ୍ତ। କାରଣ ଗତ ଶନିବାର ଏ ନେଇ 1/2026ରେ ଏକ ମାମଲା ରୁଜୁ କରିବା ପରେ ଏନ୍ଆଇଏ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ତେବେ ପ୍ରାଥମିକ ଭାବେ ଆମ ପାଖରେ ଯାହା ସୂଚନା ପହଞ୍ଚିଛି, ଏନ୍ଆଇଏ ପକ୍ଷରୁ ଏବେ ମୁଫିର ଫିଆନ୍ସିକୁ ଜେରା କରାଯାଇଛି ଏବଂ ତାର ସାଙ୍ଗକୁ ମଧ୍ୟ ଜେରା କରାଯାଇଛି। ଦୁଇ ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପରେ ପରବର୍ତ୍ତୀ ସମୟରେ ଏ ଘଟଣା ପଛର ଷଡ଼ଯନ୍ତ୍ରକାରୀ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଏନ୍ଆଇଏ। କାରଣ ସେଇ ଜାନୁଆରୀ 27 ତାରିଖରେ ଘଟିଥିଲା ଭୟଙ୍କର ବିସ୍ଫୋରଣ, ଯେତେବେଳେ ବୋମା ତିଆରି କରୁଥିଲା ମୁଫି, ସେତେବେଳେ ପୁରା ବିଲ୍ଡିଂକୁ ଦୋହଲେଇ ଦେଲା ଭଳି ଏକ ବିସ୍ଫୋରଣ ହେଇଥିଲା, ଯୋଉଥିରେ 4 ଜଣ ଘାଇଲା ହେଇଥିଲେ ଏବଂ ପୁରା ଅଞ୍ଚଳ ବୋମା ବିସ୍ଫୋରଣ ଏବଂ କମ୍ପନରେ ଦୋହଲି ଯାଇଥିଲା। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା ଯେ ଏତେ ଶକ୍ତିଶାଳୀ ବୋମା କାହିଁକି ମୁଫି ତିଆରି କରୁଥିଲା, କେଉଁ ଷଡ଼ଯନ୍ତ୍ର ତା ଭିତରେ ଲୁଚି ରହିଛି, କିଏ ସୁପାରି ଦେଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।